ମାନଙ୍କର ଗଣପର୍ବ ରଜ ପର୍ବ ସାରା ଓଡ଼ିଶାରେ ବହୁତ ଆଡ଼ମ୍ବର ସହିତ ପାଳନ ହେଉଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ଗ୍ରାମର ଯୁବକ ଯୁବତୀମାନଙ୍କୁ ନେଇ ସୁନ୍ଦର ଭାବରେ ରଜ ଦୋଳି ଖେଳରେ ନିଜକୁ ସମସ୍ତେ ଭାଇଚାରା ସହିତ ରଜ ପର୍ବ ପାଳନ କରୁଥିବା ବେଳେ ଉତ୍କଳ ମାଟିର ଅନେକ କଳା, ସଂସ୍କୃତି, ପରମ୍ପରାକୁ ଜୀବିତ ରଖିବା ପାଇଁ ଯୁବପିଢ଼ି ସୁନ୍ଦର ଭାବରେ କୁନି ପିଲାମାନଙ୍କ ଭିତରେ ଥିବା ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଏହି ରଜ ପର୍ବରେ ନାଚ ଗୀତ ସହ ରଜ ଦୋଳି ଖେଳରେ ଆନନ୍ଦ ଉଲ୍ଲାସ ସହ ପାଳନ କରୁଥିବାର ଦେଖିବାକୁ ମିଳିଥିଲା।
ପ୍ରଥମେ ଜୟ ଶ୍ରୀ ଜଗନ୍ନାଥ ଏବଂ ସମସ୍ତଙ୍କୁ ଆଜି ପ୍ରଥମ ରଜର ଶୁଭକାମନା ମୋର। ମୁଁ ପ୍ରିୟମ୍ବଦା ନାୟକ, ଏବେ ଇଣ୍ଟରନ୍ୟାସନାଲ ହ୍ୟୁମାନ ଡିଫେଣ୍ଡର୍ସରେ ମୁଁ ଅଲ୍ ଓଡ଼ିଶାର ଓମେନ୍ ପ୍ରେସିଡେଣ୍ଟ ଅଛି। ଆମେ ଓଡ଼ିଆରେ ମୁଁ ଅଛି, ମାନେ ନ୍ୟାସନାଲ ଓମେନ୍ ପ୍ରେସିଡେଣ୍ଟ ଅଛି। ଆଉ ସର୍ବୋପରି ଏବେ ମୁଁ ସମାଜ ପାଇଁ ମୋ ଜୀବନ ଉତ୍ସର୍ଗିତ କରିଦେଇକି ସମାଜ ଗୋଟିଏ ସମାଜର ନାରୀ ଗୋଟିଏ ସମାଜସେବୀ ବୋଲି ମୋର ନିଜର ଏବେ ପରିଚୟ।
ମ୍ୟାଡ଼ାମ, କହିବେ ଆଜି ଯୋଉ ମାନେ ଓଡ଼ିଶା ଲୋକମାନଙ୍କ ପାଇଁ ବିଭିନ୍ନ ପର୍ବ ଅଛି, କିନ୍ତୁ ରଜ ପର୍ବ ଗୋଟେ ନିଆରା ପର୍ବ। ଆଜି ସେ ଆପଣ ରଜ ପର୍ବ ଯୋଗଦାନ କରିଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ଆକ୍ଚୁଆଲି ଯୋଉ ରଜ ପର୍ବଟି ଅନାଦି କାଳରୁ ରହି ଆସିଛି। ଆମର ଯୋଉ ପୃଥିବୀ ଧରତୀ ମାତା ଏଇ ସମୟରେ ରେଷ୍ଟ ନିଏ। ଆଗ କାଳରେ କଣ, ଏବେ ବି ପୁରୁଷ ଲୋକମାନେ ଆଗରୁ ହଳ କରନ୍ତି ନାହିଁ, 3 ଦିନ ଯାକ ଭୂମିକୁ କେହି କରନ୍ତି ନାହିଁ, ମାନେ ସ୍ପର୍ଶ କରନ୍ତି ନାହିଁ। ଝିଅ ବୋହୂ ମାନେ ବି କାମ ଶିଳରେ କିଛି ବାଟନ୍ତି ନାହିଁ। 3 ଦିନ କରିସାରିଲା ପରେ ଯାଇକି ବସୁମତୀ ଗାଧୁଆ ଦିନ ଯାଇକି ଶିଳକୁ ପୂଜା କରିକି ସେମାନେ ଯାଇକି ତାପରେ ହଳ ହେଇକା କରନ୍ତି। କିନ୍ତୁ ଆଗରୁ ଯୋଉ ଥିଲା, ଏଇ ଯୋଉ ଆମର ରଜ ମାନେ ପୋଡ ପିଠା ହବ। ଆଉ ଗାଁରେ ଏବେ ଘରେ ଘରେ ଯେତେବେଳେ ଚାହିଁଲେ ମଟନ ଚିକେନ ହଉଛି, କିନ୍ତୁ ସେତେବେଳେ ପିଲାଦିନେ ମୁଁ ଜାଣେ ଯେ ଗୋଟେ ରଜ ମେନ୍ ପର୍ବ ଥାଏ ଯେ ଆମେ ମଟନ ହବ ଖାଇବୁ, ଛେଳି ଆଗରୁ ବନ୍ଧା ହେଇଥିବ, କଟା ହବ ଏଇଟା। ଆଉ ଆଜି ଯୋଉ ହେଇଛି ଯୋଉ ପୋଡ ପିଠା ହଉ କି ଯୋଉ ପୁରା ଆମେ ସବୁବେଳେ ପୁରାତନକୁ କିଛି ରଖିବା ଏବଂ ସବୁବେଳେ ଆଉ ନୂତନତ୍ୱକୁ ଯଦି ଗ୍ରହଣ କରିବା, ବାଲାନ୍ସ ହେଲେ ଦେଶ ନିଶ୍ଚୟ ଆଗେଇବ। ଆମେ ଯେତେ ଉପରକୁ ଗଲେ ବି ଜମିନ ନିଜ ଜନ୍ମ ମାଟିକି ଯଦି ଆମେ ଜାବୁଡି ଧରିଥିବା, କେବେ ପଡିବାର ଡର ରହିବ ନାହିଁ। ଆଉ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ସମସ୍ତେ ପିଲାମାନଙ୍କୁ ସୁଶିକ୍ଷା ଦିଅନ୍ତୁ। ଆମେ ମାନେ ଯେମିତି କର୍ମ କରିବା, ଆମ ବଂଶଧର ଯୁବପିଢି ମାନେ ସେମାନେ ସମସ୍ତେ ଆଗକୁ ଆଗେଇବେ। ଆଉ ଏଇ ଯୋଉ ଯୁବପିଢି ଆଜି ଏକାଠି ହେଇକି ପାଖଡ ଗାଁରେ ଆଜି ଯୋଉ ପର୍ବଟି ଆରମ୍ଭ କରିଛି, ମୁଁ ସେଇଥିଲାଗି ଏଇ ସେ 11 ଏକ ଅନୁଷ୍ଠାନରେ ହେଇଛି, ସେତେବେଳେ ସେମାନେ ଆଗେଇ ନେଇକି କେମିତି ଉତ୍ତର ଉତ୍ତର ବର୍ଷକୁ ବର୍ଷ କରିବେ, ସେଇଟା ଭଗବାନ ପାଖରେ।
ଧନ୍ୟବାଦ, ଧନ୍ୟବାଦ।
ବିନାଶ ସାହୁ, ମୁଁ ମା ଭଗବତୀ ଫାଉଣ୍ଡେସନ କ୍ଲବର ଉପସଭାପତି।
କଣ କହିବେ, ଆଜି ଯୋଉ ରଜ ମହୋତ୍ସବ ପାଳନ ହଉଛି ଗ୍ରାମାଞ୍ଚଳରେ ପିଲାମାନଙ୍କୁ ନେଇକି, କଣ କହିବେ?
ରଜ ମହୋତ୍ସବ ତ ଆଜିକାର ଆମ ନୂଆ ନୁହଁ। ଆମେ ଗତ 6 ବର୍ଷ ହେଲା ଆମେ ରଜ ମହୋତ୍ସବ ମା ଭଗବତୀ ଫାଉଣ୍ଡେସନ କ୍ଲବ ତରଫରୁ ଗ୍ରାମବାସୀଙ୍କ ସହଯୋଗ, ନିର୍ବାଚିତ ମଣ୍ଡଳୀମାନଙ୍କ ସହଯୋଗ ଆଉ ପିଲାମାନଙ୍କ ସହଯୋଗ ପାଇଁ ଆମେ ଆଜି କରିଆସିଛୁ ଆଉ ଆଗାମୀ ଦିନରେ ବି ଆମେ କରିବୁ। ଆମେ ଏଇଟା କରିବାର ଲକ୍ଷ୍ୟ ଗ୍ରାମାଞ୍ଚଳରେ ଯୋଉ ଆମର ପର୍ବପର୍ବାଣୀ ଯୋଉ ବୁଡ଼ି ଯାଉଛି, ସେଇଟା ଆମେ କେମିତି ବଜାଇ ରଖିବୁ। ଯୁବଗୋଷ୍ଠୀ ଆଉ ଗ୍ରାମବାସୀଙ୍କ ପ୍ରୟାସରେ ଆମେ ଏଇଟା ଷଷ୍ଠ ବର୍ଷ ଧରି ଆଜି ଆମେ ଚଲେଇ ଆସିଛୁ।
ପିଲାମାନଙ୍କ ଭିତରେ କଣ ଉତ୍ସାହ ଦେଖିବାକୁ ମିଳୁଛି?
ପିଲାମାନଙ୍କ ଭିତରେ ଉତ୍ସାହ କଣ କି, ପିଲାମାନେ ଦୋଳି ଖେଳ ତ ମାନେ ଆଗ କାଳରେ ଦୋଳି ଘରେ ଘରେ ଥିଲା, ଏବେ ଦୋଳି ଆଉ ଭୁଲିଗଲେଣି। ସେଥିପାଇଁ ଦୋଳି ଲଗେଇକି ଆମେ ପିଲାମାନଙ୍କୁ ଦୋଳିର ମଜା ଦଉଛୁ। ଆଉ ଆମେ ପ୍ରତିଦିନ ତିନୋଟି ଖେଳ ରଖିଛୁ, ସବୁଦିନ ତିନୋଟି ଖେଳ, ଆମେ ନଅଟି ଖେଳ ରଖିଛୁ। ନଅଟି ଖେଳର ଯୋଉମାନେ ଅଂଶଗ୍ରହଣ କରି ଯୋଉ ଇଏ କରୁଛନ୍ତି, ମାନେ କହିଲେ ହଁ, ବିଜୟ ଲାଭ କରୁଛନ୍ତି, ତାଙ୍କୁ ଆମେ ପ୍ରାଇଜ ଦଉଛୁ।
ବିଜୟ ଲାଭ କରି।
ଆଉ ତାଙ୍କ ପାଇଁ ବି ଆମେ ଉତ୍ସାହିତ ପାଇଁ ନାଚ, ସାଂସ୍କୃତିକ କାର୍ଯ୍ୟକ୍ରମ ଏଗୁଡ଼ା ବି ଆମେ
ଏଇ ଯୋଉ ଇଭେଣ୍ଟ ଗୁଡା ଖେଳ କରାଯାଉଛି, ପିଲାମାନେ ଖେଳୁଛନ୍ତି, ଦର୍ଶକ ମାନେ ଇଭେଣ୍ଟ ଗୁଡା ଦେଖିଲା ପରେ ତାଙ୍କ ମନ ଭିତରେ କଣ ଲାଗୁଛି?
ଦର୍ଶକ ମାନେ କଣ କି, ଆମର ଆମେ ଯାହାବି ଆମେ ଶୁଣୁଛୁ ବାହାରୁ, ଏଠି ଗୋଟିଏ ପଞ୍ଚାୟତ ନୁହନ୍ତି ଆଜ୍ଞା, ଏଠି ବହୁତ ଚାରି ପାଞ୍ଚଟି ପଞ୍ଚାୟତର ଲୋକ ଆସି ଏଠି ମାନେ ପିଲାମାନେ ଆସି ଭାଗ ନେଉଛନ୍ତି। ଆଉ ସବୁଠୁ ଉତ୍ସାହ ଜିନିଷ ହଉଛି କଣ କି, ଦର୍ଶକମାନେ କହୁଛନ୍ତି ଯେ ଆମେ ପିଲାମାନଙ୍କର ଏଠି ପ୍ରତିଭା ଦେଖୁଛୁ, ପିଲାମାନଙ୍କର ଯୋଉ ଲୁଚି ଯାଉଛି ଯୋଉ ପ୍ରତିଭା ଆମେ ଦେଖୁଛୁ। ଏଠି ବି ଆମେ ନାମୀ ଦାମୀ ମ୍ୟୁଜିକ ଡାଇରେକ୍ଟର ମାନଙ୍କୁ ବି ଡାକୁଛୁ, ଡ୍ୟାନ୍ସ ମାଷ୍ଟର ମାନଙ୍କୁ ବି ଡାକୁଛୁ। ସେମାନେ ସାର୍ ମାନେ ଆସିକି ତାଙ୍କର ପ୍ରତିଭା ଦେଖି ସମସ୍ତେ।
ଧନ୍ୟବାଦ। ଧନ୍ୟବାଦ। ଧନ୍ୟବାଦ।
ପ୍ରତାପ କୁମାର ବେହେରା, ମା ଭଗବତୀ ୟୁଥ୍ କ୍ଲବର ପ୍ରେସିଡେଣ୍ଟ।
ସାର୍, ଭଗବତୀ କ୍ଲବର କେତେ ବର୍ଷ ହେଲାଣି ରଜ ମହୋତ୍ସବ ପାଳନ କରାଯାଉଛି?
2022ରୁ ଆମେ ଆରମ୍ଭ କରିଥିଲୁ ଏ ମହୋତ୍ସବଟି।
ସାର୍, ରଜ ମହୋତ୍ସବ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ କଣ ଅଛି?
ମାନେ କଳା, ସଂସ୍କୃତି, ପରମ୍ପରା ହଜି ଯାଉଥିବା ସମୟରେ ଆମେ କିଛି ଗୋଟେ ନୂଆ ପ୍ରୟାସ ବାହାର କରିବା ଯେ ଏଟାକୁ ବଞ୍ଚେଇ ରଖିବା, ପିଲାଙ୍କ ମଧ୍ୟରେ ଗୋଟେ ଆଗ୍ରହ, ଉତ୍ସାହ ଆଣିବା, ଏଇ ବାବଦରେ ଆମେ।
ଗ୍ରାମାଞ୍ଚଳରେ ଯୋଉ ପ୍ରତିଭା ଲୁଚି ରହିଛି, ଆପଣ ସେ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ସେ କୁନି ପ୍ରତିଭାମାନଙ୍କ ଭିତରେ କ'ଣ ଦେଖିବାକୁ ମିଳୁଛି?
ବହୁତ ଉତ୍ସାହ ଦେଖିବାକୁ ମିଳୁଛି, ବହୁତ ଆମର ଉଦ୍ଦୀପନା ଦେଖିବାକୁ ମିଳୁଛି, ବହୁତ କଳା ଦେଖିବାକୁ ମିଳୁଛି, ଯୋଉଟାକି ଧୀରେ ଧୀରେ ପିଲାମାନେ ଜାଣିପାରୁନଥିଲେ, ସେଟା ଲୋକ ଲୋଚନକୁ ଆଣୁଛୁ ଆମେ ଏଇ ମହୋତ୍ସବ ମାଧ୍ୟମରେ।
ଅଞ୍ଚଳବାସୀଙ୍କର ସହଯୋଗ କ'ଣ ରହୁଛି କାର୍ଯ୍ୟକ୍ରମ ପାଇଁ?
ଖୁସି ରହୁଛନ୍ତି ସେମାନେ, ବହୁତ ସହଯୋଗ କରୁଛନ୍ତି। ଏଇ ମହୋତ୍ସବ ହବାର 15 ଦିନ ମାସେ ଆଗରୁ ଆମକୁ ପଚାରୁଛନ୍ତି, କେବେ ଏ ମହୋତ୍ସବଟି କରିବ, ହେଲା ଆମେ ସେଥିରେ ଭାଗ ନେବୁ। ବୁଡ଼ି ଯାଉଥିବା, ହଜି ଯାଉଥିବା ପରମ୍ପରାକୁ ଆମେ ତାକୁ ଲୋକଲୋଚନକୁ ଆଣିବୁ।
ରଜରେ ଅନ୍ୟ ବ୍ୟକ୍ତିମାନେ ଦେଖିବାକୁ ମିଳେ ମଦ, ମାଂସ ବିଭିନ୍ନ ପ୍ରକାରରେ ଅର୍ଥ ଉପାର୍ଜନ ଖର୍ଚ୍ଚ କରିଥାନ୍ତି, କିନ୍ତୁ ଆଜି ଯେଉଁ ଆପଣ ଏତେ ବଡ଼ ପ୍ରୟାସ କରିଛନ୍ତି, ଏ ପ୍ରୟାସ ସମାଜ ପାଇଁ ଆପଣଙ୍କ ମେସେଜ କ'ଣ ରହିବ?
ବହୁତ ଭଲ ରହିବ। ହେଲା ଆମେ ସେଇ ବାବଦରେ ଖର୍ଚ୍ଚ ନ କରି ଲୋକଲୋଚନକୁ ଆଣିବା ପାଇଁ ଯାହା ବି ଆମ ଆର୍ଥିକ ସାହାଯ୍ୟ ଦରକାର, ଆମ ପକେଟରୁ ଆମେ ବାହାର କରିକିନା ଲୋକମାନଙ୍କୁ ଆଗକୁ ବଢଉଛୁ, ତାଙ୍କ ମନ ଭିତରେ ଗୋଟେ ମାନେ ଆନନ୍ଦ ଆଣୁଛୁ। ଏଇଟା ଆମ ପାଇଁ ବହୁତ ଖୁସି ଲାଗୁଛି, ଗର୍ବ ଲାଗୁଛି।
ଧନ୍ୟବାଦ।
ପ୍ରଥମତଃ ମୋର ଦର୍ଶକ ବନ୍ଧୁଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଉଛି। ମୋ ନାଁ ଲୁଭାନ ଅକ୍ତର କାଦିର। ଆର ବର୍ଷ ବି ଏଇ ମଞ୍ଚକୁ ଆସିଥିଲି। ଆମର ବହୁତ ମାନେ ପରିଚିତ ଏଠି ରଜ ପାଇଁ ଆସିଛି ପ୍ରୋଗ୍ରାମ କରିବା ପାଇଁ।
ରଜ ପାଇଁ ଯେଉଁ ପ୍ରୋଗ୍ରାମ ଆପଣ କଲେ, କେମିତି ଲାଗୁଛି ଏ ମାହୋଲଟା?
ବହୁତ ଭଲ।
ଗ୍ରାମାଞ୍ଚଳରେ କିଛି କୁନି ପ୍ରତିଭା ମାନେ ମଧ୍ୟ ପ୍ରୋଗ୍ରାମରେ ପ୍ରଦର୍ଶନ କରିଛନ୍ତି, ତାଙ୍କ ସହିତ ଆପଣଙ୍କର କିଭଳି ଆଜି ଯେଉଁ ଦେଖିଲେ ତାଙ୍କ ପ୍ରୋଗ୍ରାମ ଛୋଟ ଛୋଟ ପିଲାମାନଙ୍କ ଭିତରେ କେମିତି ଲାଗିଲା?
ବହୁତ ଭଲ, ବହୁତ ମାନେ ଖୁସିର କଥା, ଗର୍ବର କଥା। ବହୁତ ଭଲ ଲାଗିଲା ଆଉ ବହୁତ ଖୁସି ଲାଗିଲା।
ଯେତେ ସବୁ ଆଜି କାର୍ଯ୍ୟକ୍ରମ ହେଇଥିଲା, ଆଜିର ପ୍ରତିଯୋଗିତା, ତା ଭିତରେ କୋଉ ପ୍ରତିଯୋଗିତାଟା ଆପଣଙ୍କୁ ବହୁତ ଭଲ ଲାଗିଛି?
ସବୁଠାରୁ ତ ମୋତେ ଭଲ ଲାଗିଲା ଆମର ପୁଚି ବି ଥିଲା, ମ୍ୟୁଜିକ୍ ଚେୟାର, ଲୁଡୁ। ସବୁଠାରୁ କିନ୍ତୁ ମୁଁ ଏନ୍ଜୟ କରିଛି ମ୍ୟୁଜିକ୍ ଚେୟାର।
ଝିଅମାନଙ୍କର ବର୍ଷକ ଭିତରେ କୋଉ ପର୍ବଟି ମାନେ ଅତି ଭଲ ହିଁ ଲାଗିଥାଏ?
ମୁଖ୍ୟତଃ ଆମର ଯେଉଁଟା କୁହନ୍ତି ଆମର 3 ଦିନ ରଜ ପାଳନ ହୁଏ, ଝିଅମାନଙ୍କର ମୁଖ୍ୟତଃ ସେଇଟା।
ଆଜିର ପ୍ରୋଗ୍ରାମରେ ଆପଣ ରଜ ପାନ ମିଳିଛି ତ?
ହଁ, ନିଶ୍ଚିତ।
ଧନ୍ୟବାଦ, ଧନ୍ୟବାଦ। କ'ଣ କହିବେ, ରଜ ମହୋତ୍ସବରେ ଆପଣ ଯୋଗଦାନ କରିଛନ୍ତି, କାର୍ଯ୍ୟକ୍ରମ କିଭଳି ଭାବରେ କେମିତି କ'ଣ ଲାଗୁଛି?
ବଢ଼ିଆ ଲାଗୁଛି। ଆଉ ଏଠି ମୁଁ ସବୁ ବର୍ଷ ଆସେ ଆଉ ବହୁତ ମଜାମସ୍ତି ବି କରେ, ପ୍ରାଇଜ୍ ମଧ୍ୟ ଭଲ ପାଏ।
ଏ ରଜ ମହୋତ୍ସବ ଏକ ନିଆରା ରୂପରେ ଏଠି ପାଳନ କରାଯାଉଛି।
ନା, ଏଠି ସବୁଠୁ ନିଆରା। ମୁଁ ତ ମାନେ ସବୁ ବର୍ଷ ତ ଏଠିକି ଆସୁଛି, ଦେଖୁଛି। ଅଲଗା କୁଆଡ଼େ ଯେତିକି ହେଉଛି ମୁଁ ଦେଖୁଛି ବି, ତାଠୁ ବି ଏଠି ଆହୁରି
ସବୁ ବର୍ଷ ଭିତରେ ଏ ବର୍ଷ ଆପଣଙ୍କୁ କେମିତି ଲାଗିଛି?
ଏ ବର୍ଷ ଆହୁରି, ଏ ବର୍ଷ ମାନେ କହିବାକୁ ଗଲେ ସବୁଠୁ ସୁପର ହିଟ୍।
ଧନ୍ୟବାଦ।
ସୋନାଲି ପ୍ରିୟଦର୍ଶିନୀ ସେଠୀ, ଆମ ଘର ଜଅଁରାବାରି।
ଆଜି ଆପଣଙ୍କ ଗ୍ରାମରେ ଭାଇମାନେ ଗୋଟେ ବଡ଼ ପ୍ରୟାସ ନେଇଛନ୍ତି ଯେ କି ରଜ ମହୋତ୍ସବ ଆଗରୁ ଥିଲା ନା ରଜ ମହୋତ୍ସବ ଏବେ ପାଳନ ହେଉଛି ଆପଣଙ୍କ ଗାଁରେ?
ନାଇଁ, ଏବେ 6 ବର୍ଷ ହେଲାଣି ଆମର ରଜ ପାଳନ ହୁଏ।
6 ବର୍ଷ ଭିତରେ ଏ ବର୍ଷ ଯୋଉ ପାଳନ ହେଉଛି, କ'ଣ ନିଆରା ଦେଖିବାକୁ ମିଳୁଛି?
ଏଥର ଗୋଟେ ନିଆରା ଖେଳ ରଖିଛନ୍ତି, ମାଠିଆ ଖେଳ। ସେଥିରେ ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି ଆଉ ବହୁତ ବି ବହୁତ ପିଲା ବି ଭାଗ ନେଇଛନ୍ତି ଏଥର ଖେଳରେ।
ଏଇ ଯୋଉ ଖେଳ ହେଉଛି, ଏ ଖେଳରେ ଆଜିର ଖେଳରେ କେତେ ପିଲାମାନେ ଭାଗ ନେଇଥିଲେ?
ଆଜି ସେଇ ଖେଳରେ ମିନିମମ୍ 50 ପିଲା ଭାଗ ନେଇଛନ୍ତି।
କେମିତି ଲାଗୁଛି?
ବହୁତ ମଜା ଲାଗୁଛି।
ଏମିତି ଆଗାମୀ ଦିନରେ ପ୍ରତିବର୍ଷ ଏଇଭଳି ରହିବ ନା?
ହଁ, ରହିବ।
ଧନ୍ୟବାଦ। କେନ୍ଦ୍ରାପଡ଼ାରୁ ଅକ୍ଷୟ କୁମାର ମଲ୍ଲିକ, G9।